ଭୂତ ନେଉଛି ଭତ୍ତା ଟଙ୍କା, ଏଭଳି ଏକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ। ମୃତ ବ୍ୟକ୍ତିଙ୍କ ନାଁରେ ମାସ ମାସ ଧରି ଟଙ୍କା ଆତ୍ମସାତ ହେଉଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଏହି ବ୍ଲକରେ ମନରେଗା ଯୋଜନାରେ ଟଙ୍କା ଆତ୍ମସାତ ଅଭିଯୋଗରେ ବିଡିଓ, ଏବିଡିଓଙ୍କ ସହ 5 ଜଣଙ୍କୁ ଜେଲ ଦଣ୍ଡ ହୋଇଥିଲା। ତଥାପି ଚେତା ପଶି ନାହିଁ ପ୍ରଶାସନର।
ଦୁର୍ନୀତିର ଗନ୍ତାଘର ପାଲଟିଛି ନୂଆପଡ଼ା ଜିଲ୍ଲାର କୋମନା ବ୍ଲକ। ଦୁର୍ନୀତି ଅଭିଯୋଗରେ ଏହି ବ୍ଲକର ବିଡିଓଙ୍କ ସମେତ କିଛି ଅଧିକାରୀ ପୂର୍ବରୁ ଜେଲ୍ ଯାଇଥିବା ବେଳେ ପୁଣି ଆସିଛି ଏପରି ଅଭିଯୋଗ। ଚିକ୍ରାପଡ଼ା ଗାଁର ରାମ ପରାଭୁଏଙ୍କର ଅକ୍ଟୋବର 7, 2015ରୁ ମୃତ୍ୟୁ ହୋଇସାରିଲାଣି। ଏ ସମ୍ପର୍କିତ ସମସ୍ତ କାଗଜପତ୍ର ମଧ୍ୟ ରାମଙ୍କ ପରିବାର ପକ୍ଷରୁ ଜମା କରାଯାଇଛି। କିନ୍ତୁ ମୃତ ରାମ ପରାଭୁଏଙ୍କ ନାଁରେ ଏବେ ବି ଭତ୍ତା ଟଙ୍କା ଉଠାଣ ହେଉଛି। କିନ୍ତୁ କିଏ ନେଉଛି ଏହି ଟଙ୍କା ତାହା ଜଣାପଡ଼ିନି। ସେହିପରି ତପନ ନାୟକ, ନୀଲାଧର ଶବର, ଭଗବାନ ଶବର, ଜେଠୁପାଲିର ଭାସ୍କର ପ୍ରଧାନୀ, ଦହନାପାଲିର ଘାସି ହାତୀ, ଲୋଚନ ହଂସଙ୍କ ମୃତ୍ୟୁ ହୋଇସାରିଥିଲେ ସୁଦ୍ଧା ଏବେ ବି ସେମାନଙ୍କ ନାଁରେ ଭତ୍ତା ଟଙ୍କା ଉଠୁଥିବା ଅଭିଯୋଗ ହୋଇଛି। ଏପଟେ କିନ୍ତୁ ଅନେକ ବୃଦ୍ଧ ଓ ବିଧବା ମହିଳା ଭତ୍ତା ପାଇବାରୁ ବଞ୍ଚିତ ହେଉଥିବା ନଜରକୁ ଆସୁଛି।
ତ ସେ ଭତ୍ତା ଯେ କିଏ ବଲା ଲୋକ ଆଜ୍ଞା, କିଏ ଆଣିଯିବ? ଆମେ ବି ତ ନେଇ ଆଣି ପାରୁ। ହଁ, ତ ସେ ତାର ନାତି ପଇସା ଉଠୁଛି ଆର୍ କିଏ ଖାଉଛି ଯେ ଆଜ୍ଞା, ତାକେ ସଜା ହଉ, ତାର ନାଁରେ କେସ୍ ହଉ ଆଜ୍ଞା।
ଯେନ୍ ମାନେ ମରି ଯାଇଛନ୍ ସେମାନଙ୍କର ଲୋକମାନେ ନାଁ ମାନେ ଶୁଣିଲେ ଯେ ସେ ତପନ ମରିଗଲା ନା, ସେ ଭଗବାନ ମରିଗଲା ନା, ସେ ରାମପୁରା ମରିଗଲା ନା ବୋଲିକିରି ପଚାରିଲେ, ଆଜ୍ଞା ଏମାନଙ୍କର ପଇସା ଆସିଛି କି? ହଁ, ଏମାନଙ୍କର ତ ଆଦ୍ୟାବଧି ପଇସା ପାଉଛନ୍ ବୋଲେ ଏଇଟା କେନ୍ତା କଥା ଆଜ୍ଞା, ଏ ପଇସା କିଏ ନଉଛେ?
ଏଠାରେ ପ୍ରଶ୍ନ ଉଠୁଛି, ପ୍ରାୟ 6 ମାସରୁ 10 ମାସ ହେବ ଏହି ହିତାଧିକାରୀମାନଙ୍କ ମୃତ୍ୟୁ ହୋଇଥିଲେ ବି ସେମାନଙ୍କୁ ଭତ୍ତା ଦେଉଥିବା ପଞ୍ଚାୟତ କର୍ମକର୍ତ୍ତା ତଥା ସ୍ଥାନୀୟ ପ୍ରତିନିଧିମାନେ କିପରି ଜାଣିପାରୁନାହାନ୍ତି? ଯଦି ଜାଣିଥିଲେ ତେବେ ଭତ୍ତା ଟଙ୍କା ଉଠାଇଲେ କାହିଁକି? ଯଦି ପ୍ରଥମ ମାସରେ ଭୁଲବଶତଃ ଟଙ୍କା ଉଠାଣ କଲେ, ତେବେ ଅନ୍ୟ ମାସରେ ଟଙ୍କା ଜମା କରି ମୃତ ରିପୋର୍ଟ ଦେଲେ ନାହିଁ କାହିଁକି? ବ୍ଲକ ପ୍ରଶାସନ ମଧ୍ୟ ଏ ସମ୍ପର୍କରେ ଜାଣି ନାହାନ୍ତି ନା ଜାଣିଶୁଣି ପଦକ୍ଷେପ ନେଉନାହାନ୍ତି? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି।
ଯେତେବେଳେ ସେ ଇଓ ଆସିଥିଲା, ସେ ଇ ଲୋକ ତ ମରିଗଲା ହଉ ବୋଲା, ହଏ ଆଜ୍ଞା ମରିଗଲା ଯେ ଆମର ସେ କାଗଜପତ୍ର ଦେଇଦିଅ, କାର୍ଡ ଦେଇଦିଅ ବୋଲା। ଆଜ୍ଞା ଆମେ କାର୍ଡ ଦେଇଦେଲୁ ଆର୍ ସେମାନେ କାର୍ଡ ନେଇ କରି ଯାସୁନା ବେଲେ କାର୍ଡ ନେଇ କରି ଗଲେ। କେନେ ଆନୁଛେ, କେନେ କାଁ କରୁଛେ? କାର୍ଡ ନେଇ ଦେଲା ପରେ ତାର ଗୋଟେ ଲୋକ ଭତ୍ତା ନେଇ ଆନେ ନା, ଯେନେ ନେଇଛନ୍ ସେ ମାନେ ଆନୁଛି।
ଇଓ ଯିଏ ଥିଲେ ସେ ତ ଟ୍ରାନ୍ସଫର୍ ହେଇଗଲା ପରେ ଆମେ କାଲି ନୂଆ ଜେଇଙ୍କୁ ଦେଇଥିଲୁ ଭତ୍ତା ବାଣ୍ଟିବା ପାଇଁ। ଆମେ କିଛି ଖବର ପାଇଛୁ, ଗାଁ ଲୋକେ କହିଲେ ଯେ ଆକ୍ଚୁଆଲି ମରିଯାଇଛନ୍ତି ବୋଲି। ଆମେ ସେଟାକୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦେଇଛୁ ବିଏସ୍ଏସ୍ଙ୍କୁ। ଆଉ ଦାୟିତ୍ୱ ଦେଲା ପରେ ତାଙ୍କୁ ସେ ଯଦି ରିପୋର୍ଟ ଦେବେ 3 ଦିନ ଭିତରେ ଆମେ ସେଟାକୁ ଏନକ୍ୱାରି କରିବୁ। କଲା ପରେ ଯଦି ଆକ୍ଚୁଆଲି ଦେଖିବୁ ସତରେ ସେଭଳିଆ କିଛି ହେଇଛି, ତାହେଲେ ସିଓର ଯିଏ କରିଥିବ ତାଙ୍କ ଆଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ଖାଉଛି କିଏ? ଏହି ଦୁର୍ନୀତି ସମ୍ପର୍କରେ ଜିଲ୍ଲାପାଳ ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ନୂଆପଡ଼ାରୁ ଧ୍ରୁବଚରଣ ପାଣିଗ୍ରାହୀ, କନକ ନ୍ୟୁଜ୍।